ଗୋଟେ ରାସ୍ତା ଧସି ହେଇଗଲା।
ଖାଲି ବରଗଡ଼ ନୁହଁ, ଶିଶୁପାଳ ପାଖେ ଧସି ହେଇଯାଇଛି, ଲିଙ୍ଗପୁର ପାଖେ ଧସି, ଦୟାରେ ଇଟିପୁର ପାଖେ ଧସି ହେଇଯାଇଛି। କିଛି କାମ ଏ ସରକାର କରିପାରିଲାନି।
ଇରିଗେସନ ଡିପାର୍ଟମେଣ୍ଟ କରୁଛି କ'ଣ?
ଇରିଗେସନ ଟଙ୍କା ଦେଇଥିଲା। ମୋର ଆଉ ଅଶୋକ ପଣ୍ଡାର ଦାବି କରିଥିଲୁ, ଧଉଳି ତଳେ ଅପ୍ ଟୁ କଲ୍ୟାଣପୁର ପର୍ଯ୍ୟନ୍ତ ରାସ୍ତାକୁ ଚାରିଟିକିଆ ରାସ୍ତା କରି କାମ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ବର୍ଷ ହେଇଗଲା, ସେ କାମ ସମ୍ପୂର୍ଣ୍ଣ ହେଲାନି। ନୂଆ କାମ କିଛି ହାତକୁ ନିଆଯାଇନି। ସେମିତି କିଛି ଆଖି ଦୃଶ୍ୟ କାମ ଏମାନେ କଲେନି। ଏମାନେ କହିଥିଲେ ଚିଟ୍ ଫଣ୍ଡ ଟଙ୍କା ଆମେ 15 ଦିନ ଭିତରେ ଦେବୁ, ଏପର୍ଯ୍ୟନ୍ତ ଦେଇପାରିଲେନି। ଏଇନା କୁହନ୍ତୁ ରେକର୍ଡ଼ ମିଳୁନି। କହିଥିଲେ ଇଲେକ୍ଟ୍ରିକ୍ ବିଲ୍ କରିଦେଉ, କିଛି କରିପାରିଲେନି। କହିଥିଲେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବଢ଼େଇ ଦେବୁ, ଘରେ ନେଇ ଦିଆହବ, କିଛି ହେଇପାରିଲାନି। ତେଣୁ ଏ ସରକାର ଗୋଟେ ଫମ୍ପା ସରକାର, ବାହାପିଆ ସରକାର। କେବଳ ନିଜର କଟଆଉଟ୍ ପୋଷ୍ଟର ମାରି ପେପର ମାନଙ୍କରେ, ଟିଭିରେ ମୋଦି ଆଉ ମୋହନ ମାଝୀ ଫଟୋ ଦେଖାଇ ଏ ସରକାର ଚଲେଇଛନ୍ତି। ୱାନ୍ ଇୟର ହେଇଗଲା ଏ ଅପାରଗ ସରକାର। ସେଇଥିପାଇଁ ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ରାଇଜ କରି ଚାଲିଛି ଓଡ଼ିଶାରେ।